ସମୁଦ୍ରରେ ଦେଖାଯାଉଥିବା ମୁକ୍ତା ଶାମୁକା ଏବେ ଗାଡ଼ିଆରେ। ମଧୁର ଜଳରେ ଅତ୍ୟାଧୁନିକ ପ୍ରଣାଳୀରେ ମୁକ୍ତା ଚାଷ କରାଯାଇପାରୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଜଣେ ଯୁବ ଚାଷୀ ମୁକ୍ତା ଚାଷ କରି ସଫଳ ହେବା ସହିତ ଅନ୍ୟ ଚାଷୀଙ୍କୁ ମଧ୍ୟ ଏଥିପାଇଁ ଉତ୍ସାହିତ କରୁଛନ୍ତି। ଗୋଟିଏ ଗୋଟିଏ ମୁକ୍ତା 500ରୁ 600 ଟଙ୍କାରେ ବିକ୍ରି ହେଉଛି। ସେଇ ଏକା ଗାଡ଼ିଆରେ ମୁକ୍ତା ଶାମୁକା ସହିତ ଦେଶୀ ମାଛ ଚାଷ ମଧ୍ୟ ସମ୍ଭବ ବୋଲି ବିଶେଷଜ୍ଞ କହିଛନ୍ତି।
ମଧୁର ଜଳରେ ମୁକ୍ତା ଚାଷ। ସମୁଦ୍ରରେ ଏଭଳି ଶାମୁକା ମିଳୁଥିବା ବେଳେ ଏବେ ଅତ୍ୟାଧୁନିକ ପ୍ରଣାଳୀରେ ଗଡ଼ିଆରେ ମୁକ୍ତା ଚାଷ କରାଯାଇପାରୁଛି। ସେହିଭଳି ଜଣେ ସଫଳ ଯୁବ ମୁକ୍ତା ଚାଷୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳର ଅରୁଣ କୁମାର ପାଗଳ। ଗୁଜୁରାଟରୁ 45,000 ଶାମୁକା ଯାଆଁଳା ଆଣି ସେ ଚାଷ କରିଛନ୍ତି। ଟେକ୍ନିସିଆନଙ୍କ ପରାମର୍ଶରେ ଅଳ୍ପ ସମୟ ଏବଂ ଅଳ୍ପ ଖର୍ଚ୍ଚରେ ମୁକ୍ତା ଚାଷ କରାଯାଇପାରୁଛି।
ଏ ଚାଷ ମଧ୍ୟ ମୁଁ 2 ବର୍ଷ ହେଲା କରୁଛି। ଏ ଚାଷର ପ୍ରଣାଳୀ ମଧୁର ଜଳରେ ହେଇପାରିବ। ପୋଖରୀର ଗଭୀର 6 ଫୁଟ ଥିବା ଦରକାର। ଏହାର ହାରଭେଷ୍ଟିଂ ପିରିୟଡ଼ 1 ବର୍ଷ ଏବଂ 1000 ପିସ୍ ଶାମୁକା ଚାଷ କରିବା ପାଇଁ ଆପଣଙ୍କୁ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେବ। 20ରୁ 25 ହଜାର ଟଙ୍କା ଖର୍ଚ୍ଚ କଲେ ଆପଣଙ୍କୁ 1 ଲକ୍ଷ ଟଙ୍କାର ପ୍ରଫିଟ୍ ମିଳିପାରିବ।
ଆମେ ପୋଖରୀରେ ଯେ ଚେକିଂ କରୁଥିଲେ, ଯେଉଁ ଶାମୁକା ଆମର ଛଡ଼ା ହେଇଛି, ସେଥିରେ ବି ମୋତି ତିଆରି ହେଉଛି। ସେଥିରେ ଆମେ ଶାମୁକା ଚେକିଂ କରୁଛେ, ମାନେ 3 ଦିନକୁ ଥରେ ଚେକିଂ କରୁଛେ। 3 ଦିନକୁ ଚେକିଂ ଏଇଥିପାଇଁ କରୁଛେ, ଶାମୁକା କେଉଁଟା ମରିଛି, କେଉଁଟା ବଞ୍ଚିଛି, ଆମେ ସେଇଟା ଚେକିଂ କରୁଛେ। ତା ସହିତ ଆମର ଶାମୁକାର କେତେ ପରସେଣ୍ଟେଜ ମୋତି ଆସିଲାନି, ସେଇଟା ଆମେ ଚେକିଂ କରୁଛେ।
ଅରୁଣ ନିଜେ ମୁକ୍ତା ଚାଷ କରିବା ସହିତ ଅନ୍ୟ ଚାଷୀଙ୍କୁ ମଧ୍ୟ ଏଥିପାଇଁ ଉତ୍ସାହିତ କରୁଛନ୍ତି। ଏହି ଚାଷ ପାଇଁ ଚାଷୀଙ୍କୁ ତାଲିମ ବି ଦିଆଯାଉଛି। ଆଖପାଖ ଅଞ୍ଚଳର ବହୁ ଚାଷୀ ମୁକ୍ତା ଚାଷ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଅରୁଣଙ୍କ ଚାଷ ଦେଖି ଚାଷ ଆରମ୍ଭ କରିଛନ୍ତି। ଗୋଟିଏ ଗୋଟିଏ ମୁକ୍ତାର ଦାମ 500ରୁ 600 ରହିଛି।
ଏଠି ଶାମୁକା ଭିତରେ ମୋତି ଚାଷ ହେଉଛି ମଧୁର ପାଣିରେ, ସେଇଟା ଦେଖିବା ପାଇଁ ଆସିଛେ। ଆଉ ଆଗକୁ ମୁଁ ଭାବୁଛି ମୁଁ ନିଜେ କରିବି ବୋଲି ଭାବୁଛି। ଏଠି ଭାଇଙ୍କୁ ପଚାରିଲି ଯେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ କହୁଛନ୍ତି ଯେ ଭଲ ପ୍ରଫିଟ୍ ମିଳୁଛି।
ଆଗରୁ ତ ଜାଣିଥିଲୁ ଆମେ ଯେଉଁ ସମୁଦ୍ରରେ ମୋତି ଚାଷ ହୁଏ ଶାମୁକା ଭିତରୁ ବାହାରେ, କିନ୍ତୁ ଯେଉଁ ଗଡ଼ିଆରେ ମଧୁର ପାଣିରେ ଯେଉଁ ମୋତି ଚାଷ ପ୍ରଥମ ଟାଇମ୍ ଆମେ ଶୁଣିଲୁ। ତେଣୁ ଆମେ ଆଗ୍ରହ ପ୍ରକାଶ କଲୁ ଯେ ଏ ଚାଷଟା କରିବା। ଏବେ 3 ମାସ ମୋ ଗଡ଼ିଆରେ ଚାଷ ହେଇଗଲାନି। ମୁଁ ଦେଖୁଛି ବି ମୋତିର ପରସେଣ୍ଟେଜ୍ ବି ତିଆରି ହେବାରେ ଲାଗିଛି। ବର୍ଷେ ଭିତରେ ତା'ର ହାରଭେଷ୍ଟିଂ ହେବ। ଏହାଦ୍ୱାରା ଭଲ ରୋଜଗାର ହେଇପାରିବ, ମାଛ ବି ମଧ୍ୟ ରହିପାରୁଛି।
ଗାଡ଼ିଆରେ ମୁକ୍ତା ସହିତ ଶେଉଳ, ବାଉଲ ଓ ମାଗୁର ଭଳି ମାଛ ଚାଷ କରାଯାଇପାରିବ। ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ,